ପରୀକ୍ଷା ପାଇଁ ଆଉ ଚିନ୍ତାନାହିଁ। ଦୃଷ୍ଟିବାଧିତ ପିଲାଙ୍କ ସାହାରା ସାଜିବେ ସାମାଜିକ କର୍ମୀ। ବିଦ୍ୟାର୍ଥୀଙ୍କ ସ୍ୱପ୍ନକୁ ସାକାର କରିବ ସ୍ୱପ୍ନ ଫାଉଣ୍ଡେସନ। ସାରା ରାଜ୍ୟରେ ସ୍କ୍ରାଇବ୍ ଯୋଗାଡ଼ ହେବ ବ୍ୟାପକ। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଆରମ୍ଭ ହେଲା ଅଭିଯାନ। ପରୀକ୍ଷା ବେଳେ ସମସ୍ୟା ଭୋଗୁଥିବା ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ସ୍କ୍ରାଇବ୍ ତଥା ଲିପିକ ହୋଇ କାର୍ଯ୍ୟ କରିବେ ସ୍ୱପ୍ନ ଫାଉଣ୍ଡେସନର କର୍ମକର୍ତ୍ତା। ପ୍ରଥମ ପର୍ଯ୍ୟାୟରେ ରେଭେନ୍ସାରେ ଅଧ୍ୟୟନରତ 150ରୁ ଅଧିକ ବିଦ୍ୟାର୍ଥୀଙ୍କୁ ସହଯୋଗ। ସାରା ରାଜ୍ୟରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କ୍ରାଇବ୍ ଯୋଗାଡ଼ କରାଯିବ। ଦେଶରେ ସ୍କ୍ରାଇବ୍ଙ୍କ ଅଭାବ ଯୋଗୁଁ ଅନେକ ସମୟରେ ଦୃଷ୍ଟିବାଧିତ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥାନ୍ତି। ଏଭଳି ସମସ୍ୟାର ସମାଧାନ ପାଇଁ ମିଶନ ଦୃଷ୍ଟି ଜରିଆରେ ଅଭିଯାନ ଆରମ୍ଭ କରାଯାଇଛି।
ମିଶନ ଦୃଷ୍ଟି କ'ଣ ପାଇଁ ଆମେ ଆରମ୍ଭ କରୁଛୁ? ଯେଉଁମାନେ ଭିଜନ୍ ଇମ୍ପାୟାରମେଣ୍ଟ, ଯେଉଁମାନେ ବ୍ଲାଇଣ୍ଡ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଅଲ୍ ଓଭର ଓଡ଼ିଶାରେ, ଯେଉଁମାନେ ଷ୍ଟୁଡେଣ୍ଟ ଭାବରେ ଶିକ୍ଷାଦାନର ବ୍ୟବସ୍ଥା ଭିତରେ ପାଠ ପଢ଼ୁଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ସମସ୍ୟା ଦେଖାଯାଉଛି ତାଙ୍କର। କେବଳ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ସ୍କ୍ରାଇବ୍ ପାଇପାରୁନାହାନ୍ତି, ସ୍କ୍ରାଇବ୍ ମିନ୍ସ ଗୋଟେ ସ୍ପେଶାଲ ରାଇଟର, ଯେଉଁମାନେ ଉଚ୍ଚଶିକ୍ଷିତ, ତାଙ୍କର ଆଶା ଅଛି, ଉଚ୍ଚ ଆକାଂକ୍ଷା ଅଛି, ସେମାନେ କିଛି ବିଫଳ, ବହୁତ ବିଫଳ ହେଉଛନ୍ତି। ସେ କ୍ଷେତ୍ରରେ ଆମର ଏଇଟା ସ୍ୱତନ୍ତ୍ର ଅଭିଯାନ ମିଶନ ଦୃଷ୍ଟି ଆମେ ଆରମ୍ଭ କରିଛୁ।
ଆମେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ welcome କରିବୁ, ପ୍ରଥମ କଥା। ଏବଂ ହଁ, ଯେହେତୁ ସେଇଟା ଗୋଟେ ପରୀକ୍ଷା, ଆମେ ତାଙ୍କର ଯୋଗ୍ୟତା ଟିକେ ଦେଖିଥାଉ। ସେଠି ମାନେ ଯୋଗ୍ୟ ନା ନୁହେଁ, ତାଙ୍କର କ୍ୱାଲିଫିକେସନ୍, ମାନେ ତାଙ୍କଠୁ ଓଭର କ୍ୱାଲିଫାଏଡ଼୍ ହେବା କଥା ନୁହେଁ ଯେ ଏକ୍ଜାମିନି ଥିବେ, କିମ୍ବା ସେ ସମାନ ସବଜେକ୍ଟର ହେଇଥିବା କଥା ନୁହେଁ। ଅନ୍ୟଥା ଆମେ ତାଙ୍କୁ ସବୁବେଳେ ତାଙ୍କୁ ମାନେ ସ୍ୱାଗତ ଜଣାଉ।
ଦୃଷ୍ଟିବାଧିତ ବିଦ୍ୟାର୍ଥୀମାନେ ଅନେକ ସ୍କ୍ରାଇବ୍ ବା ଲିପିକଙ୍କ ଅଭାବରୁ ମାନସିକ ଭାବେ ଭାଙ୍ଗି ପଡ଼ନ୍ତି। ସଠିକ୍ ସମୟରେ ସେମାନଙ୍କ ଉତ୍ତର ଖାତା ଲେଖିବାକୁ ତାଙ୍କୁ ଅନ୍ୟର ସାହାଯ୍ୟ ନେବାକୁ ପଡ଼େ। ରାଇଟର ନ ମିଳିଲେ ବର୍ଷକର ପାଠପଢ଼ା ନଷ୍ଟ ହୁଏ। ତେବେ ଏଥିରେ ସହଯୋଗ କରିଥିବାରୁ ସ୍ୱପ୍ନ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ।
ଲୋକମାନଙ୍କ ପାଖରେ ସେତିକି ଆୱାରନେସ୍ ନାହିଁ, ସେତିକି ସଚେତନତା ନାହିଁ କି ସେମାନେ ଜାଣିନାହାନ୍ତି। ମେନ୍ କଥା ଏ ସୂଚନା, ଇନଫର୍ମେସନ୍ ଯେଉଁଟା ଦରକାର, ସେଇଟା ପ୍ରାୟ ଏତେ ସ୍ପ୍ରେଡ଼ ହେଇନି। ସେଟା ସମସ୍ତେ କହେ ଯେ ଜାଣିପାରିବେ କି ବ୍ଲାଇଣ୍ଡ ପିଲାମାନେ ଏମିତି ଏକ୍ଜାମ୍ ଲେଖନ୍ତି ସହାୟକ ଲେଖକ ନେଇକି। ତେଣୁ ସେଇ ଯେଉଁ ଆୱାରନେସ୍କୁ ସ୍ପ୍ରେଡ଼ କରିବା ଦିଗରେ ଏଇ ଯେଉଁ ପ୍ରୋଗ୍ରାମ୍ ଆଜି ଆମକୁ ସ୍ୱପ୍ନ ଫାଉଣ୍ଡେସନର ଭାଇ ଭଉଣୀମାନେ ସ୍ୱପ୍ନ ଫାଉଣ୍ଡେସନ ହାତକୁ ନେଇଛି, ସେଇଟା ସ୍ୱାଗତ ଯୋଗ୍ୟ।
ରାଇଟରର ଭୂମିକା ହେଉଛି ସେମାନଙ୍କର ମାନେ ସ୍ପିଡ଼ ଲେଖିବା ଦରକାର। ସେମାନେ ଆମେ ଯାହା ଡାକିବୁ, ସେମାନେ ଜଲ୍ଦି ଜଲ୍ଦି ସେଇଟା ଲେଖିବା ଦରକାର, ଆଉ ତାଙ୍କର ହ୍ୟାଣ୍ଡ ରାଇଟିଂ ଟିକେ ଭଲ ଥିବା ଦରକାର। ତ ନହେଲେ ଯିଏ ଆମର ଆନ୍ସର୍ ସିଟ୍ ଦେଖିବେ, ଯଦି ତାଙ୍କ ହ୍ୟାଣ୍ଡ ରାଇଟିଂ ବି ଭଲ ନଥିବ, ତ ସେମାନେ ମାର୍କ ଅବଭିୟସଲି କାଟିବେ। ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହୁଏ ସେମିତି ରାଇଟର ଭଲ ଯଦି ନ ମିଳନ୍ତି।
ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି, ସେଥିରେ ମୁଁ ବହୁତ ଖୁସି। ଆଉ ପ୍ରକୃତରେ ରାଇଟର ହେଉଛନ୍ତି ବା ସ୍କ୍ରାଇବର ମାନେ ହେଉଛନ୍ତି ଜଣେ ଦୃଷ୍ଟିବାଧିତ ବା ଭିନ୍ନକ୍ଷମ ପିଲାମାନଙ୍କର ସବୁକିଛି।
ଆଗାମୀ ଦିନରେ ପ୍ରତ୍ୟେକ କଲେଜରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ଲକ୍ଷ୍ୟ ରଖିଛି ସଂଗଠନ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।